ହିଞ୍ଜିଳିକାଟୁ ଗୋପବନ୍ଧୁ ପ୍ରେସ୍ କ୍ଲବ ଅନୁବନ୍ଧିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ପ୍ରମୁଖ ସାମ୍ବାଦିକ ସଂଗଠନ ଗୋପବନ୍ଧୁ ପ୍ରେସ୍ କ୍ଲବ ଅନ୍ତର୍ଜାତୀୟ ସାମ୍ବାଦିକ ସଂସ୍ଥା ଭଏସ୍ ଅଫ୍ ମିଡିଆ ସହ ଔପଚାରିକ ଭାବେ ଅନୁବନ୍ଧିତ ହୋଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଶକ୍ତିପୀଠରେ ଭଏସ୍ ଅଫ୍ ମିଡିଆର ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଅନୁବନ୍ଧିତ ଥିବା ଗୋପବନ୍ଧୁ ପ୍ରେସ୍ କ୍ଲବ ହିଞ୍ଜିଳିକାଟୁ ସାମ୍ବାଦିକ ସଭ୍ୟମାନଙ୍କୁ ପୂର୍ବାହ୍ନ 12 ଘଣ୍ଟିକା 30 ମିନିଟ୍ରେ ପ୍ରଦାନ କରିଛନ୍ତି। ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଆଜି ଆନୁଷ୍ଠାନିକ ଭାବେ ଗୋପବନ୍ଧୁ ପ୍ରେସ୍ କ୍ଲବ ସଭାପତି ରଞ୍ଜିତ କୁମାର ପଲାଇ, ଉପସଭାପତି ରାମକୃଷ୍ଣ ପାଣି, ସମ୍ପାଦକ ରଘୁନାଥ ଆଚାର୍ଯ୍ୟ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ସାମନ୍ତରାୟ, କୋଷାଧ୍ୟକ୍ଷ ଗୌରହରି ସାବତ, ଉପଦେଷ୍ଟା ଦିଲୀପ କୁମାର ତ୍ରିପାଠୀ, ସଭ୍ୟ ବାପୁନି ସେଠୀ, ରାଜେଶ କୁମାର ସାହୁ ପ୍ରମୁଖଙ୍କ ସହ ହିଞ୍ଜିଳି ଶାଖାର ସମସ୍ତ ସଭ୍ୟ, ଖୋର୍ଦ୍ଧା ଜିଲ୍ଲାର ସହ ସମ୍ପାଦକ କାଳନ୍ଦୀଚରଣ ବର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ଅନୁ କୁମାର ଗୌଡ଼, ଅମିତ ମହାପାତ୍ର, ମାଧବାନନ୍ଦ ଦାସ, ଅମିତ କୁମାର ମହାପାତ୍ର, ଉମାକାନ୍ତ ମହାପାତ୍ର, ପ୍ରଭାତ କୁମାର ସାହୁ, କେଶବ ଚନ୍ଦ୍ର ଗୌଡ଼, ତ୍ରିଲୋଚନ ଦାସ, ନିଗମନନ୍ଦ ପଣ୍ଡାଙ୍କ ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭଏସ୍ ଅଫ୍ ମିଡିଆ ସଭ୍ୟଙ୍କ ଉପସ୍ଥିତିରେ ଅନୁବନ୍ଧିତ ଗୋପବନ୍ଧୁ ପ୍ରେସ୍ କ୍ଲବ ହିଞ୍ଜିଳିକାଟୁଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅନୁବନ୍ଧିତ ଦ୍ୱାରା ସ୍ଥାନୀୟ ସାମ୍ବାଦିକତାକୁ ଏକ ନୂଆ ପରିଚୟ ଓ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସଂଯୋଗ ମିଳିବ ବୋଲି ଆଶା ପ୍ରକାଶ ପାଇଛି। ଏହି ଅବସରରେ ଗୋପବନ୍ଧୁ ପ୍ରେସ୍ କ୍ଲବର ପଦାଧିକାରୀମାନେ କହିଛନ୍ତି ଯେ ଭଏସ୍ ଅଫ୍ ମିଡିଆ ସହ ଯୋଗଦାନ କରିବା ଦ୍ୱାରା ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ, ସୁରକ୍ଷା, ସାମ୍ବାଦିକ ଅଧିକାର ସୁରକ୍ଷା ଏବଂ ଡିଜିଟାଲ ମିଡିଆରେ କାର୍ଯ୍ୟଦକ୍ଷତା ବୃଦ୍ଧି ଭଳି ଅନେକ ସୁବିଧା ମିଳିବ। ଭଏସ୍ ଅଫ୍ ମିଡିଆ ହେଉଛି ଏକ ଆନ୍ତର୍ଜାତୀୟ ସାମ୍ବାଦିକ ସଂସ୍ଥା, ଯାହା ସାମ୍ବାଦିକଙ୍କ ଅଧିକାର, ସ୍ୱାଧୀନ ଓ ନିଷ୍ପକ୍ଷ ସାମ୍ବାଦିକତା ପାଇଁ କାର୍ଯ୍ୟ କରିଆସୁଛି। ଏହି ସଂସ୍ଥା ସହ ଅନୁବନ୍ଧିତ ହେବା ଦ୍ୱାରା ହିଞ୍ଜିଳିକାଟୁ ଅଞ୍ଚଳର ସାମ୍ବାଦିକମାନେ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନିଜ ମତାମତ ଓ ସମସ୍ୟା ଉପସ୍ଥାପନ କରିପାରିବେ। ଗୋପବନ୍ଧୁ ପ୍ରେସ୍ କ୍ଲବର ସଭ୍ୟମାନେ ଏହି ଅନୁବନ୍ଧକୁ ସ୍ୱାଗତ କରି ଆଗାମୀ ଦିନରେ ସାମ୍ବାଦିକତାର ମାନ ଉନ୍ନତ କରିବା ସହ ସମାଜ ସେବାମୂଳକ କାର୍ଯ୍ୟକ୍ରମ ଆହୁରି ସୁଦୃଢ଼ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏ ମିଡିଆ 24।
ଦିବସରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମାଙ୍କ ନିକଟରେ ଏକ ଗଞ୍ଜାମ ଜିଲ୍ଲାର ତଥା ହିଞ୍ଜିଳିକାଟୁ ଆଉ ଶେରଗଡ଼ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଭଏସ୍ ଅଫ୍ ମିଡ଼ିଆ ତରଫରୁ ଏସବୁ ସଂଗଠନ ଡକା ହେଇଥିଲା। କେମିତି ସୁଚାରୁ ରୂପେ ସଂଗଠନ ଚାଲିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ 100ରୁ ଅଧିକ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଭଏସ୍ ମିଡ଼ିଆର ପ୍ରକୃତ କାମ ହେଉଛି ସାମ୍ବାଦିକ ସମସ୍ୟା ସମାଧାନ କରିବା। ସାମ୍ବାଦିକମାନଙ୍କର ପରିବାର ପାଇଁ ଏବଂ ତାର ନିଜସ୍ୱ ପାଇଁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ରାଶି ପ୍ରଦାନ କରାଯାଉଛି। ଏଥିସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଥିବା ବରିଷ୍ଠ ସାମ୍ବାଦିକମାନଙ୍କୁ ମାସକୁ 1500 ଟଙ୍କା ହିସାବରେ ମାସିକ ଭତ୍ତା ପ୍ରଦାନ କରାଯାଉଛି। ତତ୍ସହିତ ସାମ୍ବାଦିକମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆସନ୍ତା ଶିକ୍ଷାବର୍ଷଠାରୁ ତାଙ୍କର ଶିକ୍ଷା ଉପକରଣ ସବୁ ଯୋଗାଇ ଦିଆଯିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।